Dear students, welcome you all to a new English class. Today this class is based on English grammar. You have known that English is a language and it is a foreign language. ପ୍ରତ୍ୟେକ ଲାଙ୍ଗୁଏଜର କ୍ଷୁଦ୍ରତମ ଅଂଶ ବା ପ୍ରତ୍ୟେକ ଭାଷାର କ୍ଷୁଦ୍ରତମ ଅଂଶକୁ ଅକ୍ଷର କୁହାଯାଏ। ଗୋଟିଏ ବା ଏକାଧିକ ଅକ୍ଷର ମିଶି ଗୋଟିଏ ଶବ୍ଦ ଗଠନ ହୋଇଥାଏ। ଏକ ବା ଏକାଧିକ ଶବ୍ଦ ମିଶି ଗୋଟିଏ ବାକ୍ୟ ହୋଇପାରେ। ଯେମିତି ଗୋଟିଏ ଶବ୍ଦର ମଧ୍ୟ ଗୋଟିଏ ବାକ୍ୟ ହୋଇପାରେ। ଗୋ, ଗୋ କହିଲେ ଯାଅ, ଏହା ମଧ୍ୟ ଗୋଟିଏ ବାକ୍ୟ। ସେମିତି I am going କହିଲେ ଏହା ମଧ୍ୟ ଗୋଟିଏ ବାକ୍ୟ। ଏକ ବା ଏକାଧିକ ଅକ୍ଷର ମିଶି ଶବ୍ଦ, ଏକ ବା ଏକାଧିକ ଶବ୍ଦ ମିଶି କୌଣସି ବାକ୍ୟ ଗଠନ କରାଯାଇଥାଏ, ଯାହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟିଏ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବା ଶବ୍ଦ କୁହାଯାଏ ବା ଏହାକୁ ଇଂଲିଶର ପାର୍ଟସ ଅଫ୍ ସ୍ପିଚ୍ ବୋଲି କହୁ। ଏହି ଶବ୍ଦ ଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଛି। There are eight types of parts of speech. They are noun, pronoun, adjective, verb, adverb, conjunction, preposition and interjection. ତାହେଲେ ପ୍ରତ୍ୟେକ ବାକ୍ୟର ଏଇ ଆଠ ପ୍ରକାରର ପଦର ସମାହାର ହୋଇଥାଏ ଏବଂ ଏହି ଶବ୍ଦ ଗୁଡ଼ିକୁ ଧାରଣ କରିବା ପାଇଁ, ଧରି ରଖିବା ପାଇଁ ଟେନ୍ସର ଆବଶ୍ୟକତା ଅଛି। ଶବ୍ଦ ରୂପକ ଫୁଲ ଟେନ୍ସ ରୂପକ ସୂତା ଦ୍ୱାରା ଗ୍ରଥିତ ହୋଇ ମାଳ ରୂପକ ବାକ୍ୟ ଗଠନ କରାଯାଇଥାଏ। ତେବେ କୌଣସି ବାକ୍ୟକୁ ଦେଖି ଆମେ ଏଟା କେଉଁ ଟେନ୍ସରେ ଅଛି ବା କେଉଁ ଏସ୍ପେକ୍ଟରେ ଅଛି ଜାଣିବା ଆମର ନିହାତି ଆବଶ୍ୟକ। ବର୍ତ୍ତମାନ ଆଜି ଆମ ଏଇ କ୍ଲାସରେ ଆମେ ଶିଖିବା how to determine tense and aspect from given sentences. ଅର୍ଥାତ୍ କୌଣସି ବାକ୍ୟକୁ ଦେଖି ସାଙ୍ଗେ ସାଙ୍ଗେ ଏଟା କେଉଁ ଟେନ୍ସରେ ଅଛି ଏବଂ କେଉଁ ଏସ୍ପେକ୍ଟରେ ଅଛି ଆମେ କହି ଯଦି ପାରିବା, ତେବେ ଆମର ଆଜିର ଏହି କ୍ଲାସଟି ସକ୍ସେସ୍ ହେବ। ପିଲାମାନେ, ତମେ ଜାଣିଛ ଯେ ପ୍ରତ୍ୟେକ ବାକ୍ୟରେ ଯେଉଁ ଆଠ ପ୍ରକାରର ଅଂଶ ଅଛି ବା ପଦ ଅଛି, ସେଥିରୁ ଭର୍ବ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। It is an important element. Verb is an important element of every sentence. ଏବଂ ଏହି ଭର୍ବ ବା କ୍ରିୟାପଦ, every action word is a verb. ପ୍ରତ୍ୟେକ କାର୍ଯ୍ୟକୁ ବୁଝାଉଥିବା ପଦକୁ ଭର୍ବ କୁହାଯାଏ। ଏହି ଭର୍ବ ପାଞ୍ଚଟି ରୂପରେ ଅଛି। এই ଭର୍ବକୁ ଆମେ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରିବା, ଯଥା modal auxiliary verb and main verb. Auxiliary verb and main verb, ଦୁଇ ପ୍ରକାର ଭାର୍ବ ଥାଏ। ଅକ୍ସିଲାରୀ ଭାର୍ବ ପୁଣି ଦୁଇ ପ୍ରକାର, primary auxiliary, modal auxiliary. Primary auxiliary be, have ଆଉ ଡୁ। ସେମିତି ମଡାଲ ଅକ୍ସିଲାରୀ ତୁମେ ଜାଣିଛ, can, could, shall, should, will, would, may, might, used to, need, dare, must ଇତ୍ୟାଦି। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ primary auxiliary be, have, do ଏବଂ ତାର ଅନ୍ୟ ଫର୍ମ ସବୁ ଅଛି, ମଡାଲ ଅକ୍ସିଲାରୀ ଏବଂ ମେନ୍ ଭର୍ବ ଯେମିତି go, eat, run, speak, read, ଏଗୁଡ଼ାକ ମେନ୍ ଭର୍ବ। ଏଇ ମଡାଲ ଅକ୍ସିଲାରୀ ଗୁଡ଼ିକୁ ବାଦ ଦେଲେ ପ୍ରାଇମେରୀ ଅକ୍ସିଲାରୀ ଏବଂ ପ୍ରିନ୍ସିପାଲ ଭର୍ବ ବା ମେନ୍ ଭର୍ବ ଯେତେ ଇଂଲିଶ ଲାଙ୍ଗୁଏଜରେ ଅଛି, ସବୁ ଭାର୍ବର ପାଞ୍ଚଟି ରୂପ ଅଛି, ଯଥା infinitive form of verb, present form of verb, past form of verb, past participle ବା perfective form of verb, ING form ବା ପ୍ରୋଗ୍ରେସିଭ ଫର୍ମ ଅଫ ଭାର୍ବ। ଏ ପାଞ୍ଚ ପ୍ରକାର ରୂପ ପ୍ରତ୍ୟେକ କ୍ରିୟାର ଥାଏ। କେବଳ ମଡାଲ ଅକ୍ସିଲାରୀକୁ ବାଦ ଦିଆଯିବ। ମଡାଲ ଅକ୍ସିଲାରୀର ଦୁଇ ପ୍ରକାର ଫର୍ମ ଅଛି, ପ୍ରେଜେଣ୍ଟ ଫର୍ମ ଆଉ ପାଷ୍ଟ ଫର୍ମ, ଆଉ ଅନ୍ୟ ଫର୍ମ ନାହିଁ। ତେଣୁ ବର୍ତ୍ତମାନ ଦେଖିବା ପ୍ରାଇମେରୀ ଅକ୍ସିଲାରୀ ଏବଂ ଅନ୍ୟ ଯେତେ ସବୁ କ୍ରିୟା ଇଂଲିଶ ଲାଙ୍ଗୁଏଜରେ ଅଛି, ସମସ୍ତ କ୍ରିୟାର ପାଞ୍ଚଟି ରୂପ ଅଛି। ବର୍ତ୍ତମାନ ଏକ୍ଜାମ୍ପଲ ଦିଆଯାଇ ତମ ଆଗରେ। ପ୍ରଥମ ରୂପ ହେଲା ଆଇଭି ବା infinitive form, have, be, do, go, eat. ଏହାପରେ ପ୍ରେଜେଣ୍ଟ ଫର୍ମ ଅଛି। ହେଭ୍ର ପ୍ରେଜେଣ୍ଟ ଫର୍ମ ହେଲା have ଆଉ ହେଜ୍। ଦେଖ, ଏଇ ଯେଉଁ have ପୁଣି ପ୍ରେଜେଣ୍ଟ ଫର୍ମର have, ଏହା ଭିତରେ ମଧ୍ୟ ପାର୍ଥକ୍ୟ ଅଛି ଯେ ପ୍ରଥମ ହେଭ୍ରେ ଡୁ ବା ଟେନ୍ସ ନାହିଁ, ଦ୍ୱିତୀୟ ହେଭ୍ରେ ଟେନ୍ସ ଅଛି। I have a car. For example, I do not have a car. ତ ପ୍ରଥମ have ଆଉ do not have କହିଲେ ପ୍ରଥମ ହେଭ୍ରେ ଡୁ ଅଛି ଭାର୍ବ, ଦ୍ୱିତୀୟ ହେଭ୍ରେ ଡୁଟା ବାହାରି ଯାଇକି do not ହେଇଯାଇଛି। ତେଣୁ ଏଟା ଇନଫିନିଟିଭ ଫର୍ମ ଅଫ ଭାର୍ବ। ତେଣୁ IV form କହିଲେ ମୂଳ କ୍ରିୟା, infinitive form of verb. Have, be, do, go, eat ଏଗୁଡ଼ା ମୂଳ କ୍ରିୟା। ସେଥିରୁ ପ୍ରେଜେଣ୍ଟ ଫର୍ମ ସୃଷ୍ଟି ହେଇଛି। ହେଭ୍ର present have, has, past had, past participle ବା ପରଫେକ୍ଟିଭ ଫର୍ମ ହେଡ୍, ପ୍ରୋଗ୍ରେସିଭ ଫର୍ମ ବା ING form having. ସେମିତି ବି ଭାର୍ବର present form is, am, are, past form was, were, past participle ବା ପରଫେକ୍ଟିଭ ଫର୍ମ। ମନେ ରଖିବ, ପାଷ୍ଟ ପାର୍ଟିସିପଲ ଫର୍ମର ଅନ୍ୟ ନାମକୁ ଆମେ ପରଫେକ୍ଟିଭ ଫର୍ମ କହିପାରିବା ବା ପରଫେକ୍ଟ ଫର୍ମ। ସେମିତି ପ୍ରୋଗ୍ରେସିଭ ଫର୍ମକୁ, ING ଫର୍ମକୁ ପ୍ରୋଗ୍ରେସିଭ ଫର୍ମ ମଧ୍ୟ କହିପାରିବା। ସେମିତି ଡୁ ଭାର୍ବର do, does present, did past, done past perfective form ଏବଂ ଡୁଇଂ ହେଲା ପ୍ରୋଗ୍ରେସିଭ ଫର୍ମ। ସେମିତି ଗୋର go, goes, went past form, done past participle, doing progressive form. ବର୍ତ୍ତମାନ ଏଇ ଯେଉଁ କ୍ରିୟା ଦେଖୁଛ, ପ୍ରତ୍ୟେକ କ୍ରିୟାର ପାଞ୍ଚଟି ଫର୍ମ ଅଛି। ଏଥିରୁ ପ୍ରେଜେଣ୍ଟ ଫର୍ମ ଆଉ ପାଷ୍ଟ ଫର୍ମ, ପ୍ରେଜେଣ୍ଟ ଫର୍ମ ଆଉ ପାଷ୍ଟ ଫର୍ମ। ଏ ପ୍ରେଜେଣ୍ଟ ଆଉ ପାଷ୍ଟ ଫର୍ମ ଏ ଦୁଇଟା ହେଉଛି finite verb. Present form, past form, has, have ଆଉ ହେଡ୍ ଏ ଦୁଇଟା ହେଲା ଫିନାଇଟ୍, ହେଡ୍ ହେଲା ମଧ୍ୟ ଫିନାଇଟ୍। ମାନେ ପ୍ରତ୍ୟେକ କ୍ରିୟା ଯେଉଁ ପାଞ୍ଚଟି ରୂପ ଅଛି, ସେଥିରୁ ଦୁଇଟି ଫର୍ମ ହେଲା ଫିନାଇଟ୍ ଫର୍ମ, ପ୍ରେଜେଣ୍ଟ ଫର୍ମ ଆଉ ପାଷ୍ଟ ଫର୍ମ। ଏହାକୁ ଟେନ୍ସଡ ଫର୍ମ ବା ଫିନାଇଟ୍ ଫର୍ମ କୁହାଯାଏ। ସେମିତି ING form, past perfective, past participle ବା ପରଫେକ୍ଟିଭ ଫର୍ମ ଆଉ IV ବା ଇନଫିନିଟିଭ ଭାର୍ବ ମୂଳ କ୍ରିୟା, ଏ ତିନିଟା ହେଲା ନନ୍ ଫିନାଇଟ୍ ଭାର୍ବ ବା ଅସମାପିକା କ୍ରିୟା। ପ୍ରତ୍ୟେକ ବାକ୍ୟରେ ଅତି କମରେ ଏକମାତ୍ର ଫିନାଇଟ୍ ଭାର୍ବ ନଥିଲେ ସେ ବାକ୍ୟଟି ବାକ୍ୟ ପଦବାଚ୍ୟ ନୁହେଁ। For example, I have done this work. If I say I done this work, ବାକ୍ୟ ହେଇପାରିବ ନାହିଁ, have ଦରକାର। ତେଣୁ ଯେମିତି ମୁଁ ହାଟକୁ ଯାଇ ସଉଦା କିଣିବି, ଯାଇ ହେଲା non finite form of verb, କିଣିବି ହେଲା ଫିନାଇଟ୍ ଫର୍ମ ଭାର୍ବ। ଯଦି ମୁଁ ହାଟକୁ ଯାଇ ପରିବା କହିବି, ବାକ୍ୟ ସମ୍ପୂର୍ଣ୍ଣ ହେଲା ନାହିଁ। ତେଣୁ ଫିନାଇଟ୍ ଫର୍ମ ଅଫ ଭାର୍ବ, ଓଡ଼ିଆ ବା ଇଂଲିଶରେ ବା ଯେକୌଣସି ଲାଙ୍ଗୁଏଜରେ ଗୋଟେ ଫିନାଇଟ୍ ଫର୍ମ ନଥିଲେ ସେଟା ବାକ୍ୟ ହେଇପାରେ ନାହିଁ। ତେଣୁ ଏଇଠୁ ଆମେ ଜାଣିଲେ ଯେ ପ୍ରେଜେଣ୍ଟ ଫର୍ମ ଆଉ ପାଷ୍ଟ ଫର୍ମ ହେଲା ଫିନାଇଟ୍ ଫର୍ମ, ଆଉ ତିନିଟି ଫର୍ମ ଯେ ରହିଲା ତାହା ହେଲା ନନ୍ ଫିନାଇଟ୍ ଫର୍ମ। ଏବଂ ପ୍ରତ୍ୟେକ ବାକ୍ୟରେ ଅତି କମରେ ଗୋଟିଏ ମାତ୍ର ଫିନାଇଟ୍ ଭାର୍ବ ବା ଟେନ୍ସଡ ଭାର୍ବ ବା ପ୍ରେଜେଣ୍ଟ ବା ପାଷ୍ଟ ଫର୍ମର ଭାର୍ବ ଏକାନ୍ତ ଜରୁରୀ। ବର୍ତ୍ତମାନ ଆମେ ଦେଖିବା ଯେ ଟେନ୍ସ କାହାକୁ କହିବା ନା, tense is a set of forms of verbs indicating the time of an action. Tense ଭାର୍ବର ଟାଇମ୍ ବା ସମୟକୁ ନିର୍ଦ୍ଧାରଣ କରେ। ଏଇଠି ମୁଁ କହିବା ପାଇଁ ଚାହେଁ ଯେ ଟାଇମ୍ ଆଣ୍ଡ ଟେନ୍ସ। ଟାଇମ୍ ହେଲା ତିନି ପ୍ରକାରର, present, past and future. Tense ହେଲା ଦୁଇ ପ୍ରକାରର, ଯଥା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଫ୍ୟୁଚରଟା ଟାଇମ୍ କିନ୍ତୁ ଟେନ୍ସ ନୁହେଁ। କାହିଁକି ନା ଦୁଇଟି କାରଣ ଅଛି। ତାହା ହେଲା, there is no future form of verb in English and future is always uncertain. କୌଣସି କ୍ରିୟାକୁ ଆମେ ଯଦି ଦେଖିବା, ତାର ପ୍ରେଜେଣ୍ଟ ଫର୍ମ ଅଛି, ପାଷ୍ଟ ଫର୍ମ ଅଛି, ପାଷ୍ଟ ପାର୍ଟିସିପଲ ଫର୍ମ ଅଛି, ପ୍ରୋଗ୍ରେସିଭ ING form ଅଛି, ମୂଳ କ୍ରିୟା ଫର୍ମ ଅଛି, କିନ୍ତୁ ଫ୍ୟୁଚର ଫର୍ମ କିଛି ନାହିଁ। ଗୋ ଭାର୍ବର present form go, goes, future form କିଛି ଅଛି? ତେଣୁ ଫ୍ୟୁଚର ଯେହେତୁ କୌଣସି ଫ୍ୟୁଚର ଫର୍ମର ଭାର୍ବ ନାହିଁ, ତେଣୁ ଫ୍ୟୁଚର ଟେନ୍ସ ପଦବାଚ୍ୟ ନୁହେଁ। ସେମିତି ଫ୍ୟୁଚର ସବୁବେଳେ ନନ୍ ସାର୍ଟେନ୍, ଅନସାର୍ଟେନ୍ ବା ଅନିଶ୍ଚିତ। କିନ୍ତୁ ପ୍ରେଜେଣ୍ଟ ଆଉ ପାଷ୍ଟ ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ ଫ୍ୟୁଚରରେ କ'ଣ ହେବ ଆମେ କହିପାରିବା ନାହିଁ। So future time is not considered as a tense. ବର୍ତ୍ତମାନ ଏକ୍ଜାମ୍ପଲ ଆସିବା ଯେ ସିମ୍ପଲ, ପ୍ରତ୍ୟେକ ଟେନ୍ସର ତମେ ଜାଣିଛ ଚାରି ପ୍ରକାର ଆସ୍ପେକ୍ଟ ଅଛି: simple, progressive, perfect, perfect progressive. ଚାରି ପ୍ରକାର ଆସ୍ପେକ୍ଟ, ପ୍ରତ୍ୟେକ ଟେନ୍ସର ଚାରି ପ୍ରକାର ଆସ୍ପେକ୍ଟ ଅଛି। ପ୍ରେଜେଣ୍ଟ ଟେନ୍ସର ଚାରି ପ୍ରକାର ଆସ୍ପେକ୍ଟ, ପାଷ୍ଟ ଟେନ୍ସର ମଧ୍ୟ ସେଇ ଚାରି ପ୍ରକାର ଆସ୍ପେକ୍ଟ ଅଛି: ସିମ୍ପଲ, ପରଫେକ୍ଟ, ପ୍ରୋଗ୍ରେସିଭ ଆଉ ପରଫେକ୍ଟ ପ୍ରୋଗ୍ରେସିଭ। ବର୍ତ୍ତମାନ ଆମେ ଆମର ଲକ୍ଷ୍ୟ ଯେ ଆମର ଅବଜେକ୍ଟିଭ ବା କମ୍ପିଟେନ୍ସି ଆମେ ନେଇଛୁ ଏଇ କ୍ଲାସରେ ଯେ କୌଣସି ବାକ୍ୟକୁ ଦେଖି ଆମେ କହିପାରିବା କେଉଁ ଟେନ୍ସରେ ଅଛି ଆଉ କେଉଁ ଆସ୍ପେକ୍ଟରେ ଅଛି। ବର୍ତ୍ତମାନ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଦେଖିବା। ସିମ୍ପଲ ଫର୍ମ, ସିମ୍ପଲ ଆସ୍ପେକ୍ଟ, ଯଥା I go.
I go କହିଲେ ଏଇ ବାକ୍ୟରେ ଗୋଟିଏ ମାତ୍ର କ୍ରିୟା ଗୋ ଅଛି, ଏକମାତ୍ର କ୍ରିୟା ଗୋ, ଏବଂ ଏଟା ପ୍ରେଜେଣ୍ଟ ଫର୍ମରେ ଥିବାରୁ ଏ ବାକ୍ୟଟି ସିମ୍ପଲ ପ୍ରେଜେଣ୍ଟ। ସେମିତି I went କହିଲେ ଏକମାତ୍ର କ୍ରିୟା ୱେଣ୍ଟ ଅଛି ଏବଂ ଏଟା ପାଷ୍ଟ ଫର୍ମରେ ଅଛି, ତେଣୁ ଏଇ ବାକ୍ୟଟି ସିମ୍ପଲ ପାଷ୍ଟ। ସିମ୍ପଲ ପ୍ରେଜେଣ୍ଟ ବା ସିମ୍ପଲ ପାଷ୍ଟରେ ଗୋଟିଏ ମାତ୍ର କ୍ରିୟା ଥିବ, ତା ପାଖରେ ଅନ୍ୟ କୌଣସି କ୍ରିୟା ରହିବ ନାହିଁ। ତେଣୁ ସେଇ ଗୋଟିଏ ମାତ୍ର କ୍ରିୟା ଯଦି ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ଥିବ, ତାକୁ ସିମ୍ପଲ ପ୍ରେଜେଣ୍ଟ, ଏବଂ ଯେ ସେ କ୍ରିୟାଟି ପାଷ୍ଟ ଫର୍ମରେ ଥିଲେ ତାକୁ ସିମ୍ପଲ ପାଷ୍ଟ କହିପାରିବା। ତା ପାଖରେ ଅନ୍ୟ କୌଣସି କ୍ରିୟା ରହିପାରିବ ନାହିଁ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବ ଯେ ଏଇଟା ଏକମାତ୍ର କ୍ରିୟା ଅଛି। ଯଦି କୌଣସି ବାକ୍ୟରେ ଯେଉଁ କ୍ରିୟା ଥିବ, ସେଇ ପ୍ରଥମ କ୍ରିୟା ଯେଉଁ ଟେନ୍ସର ଥିବ, ବାକ୍ୟଟି ସେଇ ଟେନ୍ସ ହେବ। ଯଦି ପ୍ରଥମ କ୍ରିୟାଟି ପ୍ରେଜେଣ୍ଟ ଟେନ୍ସର ଥିବ, ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ହେବ, ଏବଂ ଯଦି ସେଇ ପ୍ରଥମ କ୍ରିୟାଟି ପାଷ୍ଟ ଟେନ୍ସର ଥିବ, ତେବେ ସେ ବାକ୍ୟଟି ପାଷ୍ଟ ଟେନ୍ସ ହେବ। ବର୍ତ୍ତମାନ I ଗୋ କହିଲେ ସେଥିରେ ଏକମାତ୍ର କ୍ରିୟା ଗୋ ପ୍ରେଜେଣ୍ଟ ଫର୍ମ ଅଛି, ବାକ୍ୟଟି ସିମ୍ପଲ ପ୍ରେଜେଣ୍ଟ। ଏକମାତ୍ର ପାଷ୍ଟ ଫର୍ମ ୱେଣ୍ଟ ଅଛି, ତେଣୁ ସେ ବାକ୍ୟଟି ସିମ୍ପଲ ପାଷ୍ଟ। ସେମିତି ହି ଗୋଜ୍ କହିଲେ ଗୋଟିଏ ମାତ୍ର କ୍ରିୟା he, third person singular number ଥିବାରୁ କ୍ରିୟା ଏସ୍ ବାଇ ଏସ୍ ଲାଗିଛି, ତେଣୁ ଏଇଟା ଏକମାତ୍ର କ୍ରିୟା ଏବଂ ଏଟା ପ୍ରେଜେଣ୍ଟ ଟେନ୍ସର ଅଛି, ତେଣୁ ଏଇଟା ହେଉଛି ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ସେମିତି ହି ୱେଣ୍ଟ କହିଲେ ଏକମାତ୍ର କ୍ରିୟା ପାଷ୍ଟ ଟେନ୍ସର ଅଛି, ତେଣୁ ଏଟା simple past. They did the work, did ଏକମାତ୍ର କ୍ରିୟା, ସମାପିକା କ୍ରିୟା, ପାଷ୍ଟ ଟେନ୍ସର କ୍ରିୟା, ଏବଂ ଏଇଟା ଏକମାତ୍ର କ୍ରିୟା ପାଷ୍ଟ ଟେନ୍ସ ଥିବାରୁ ବାକ୍ୟଟି ସିମ୍ପଲ ପାଷ୍ଟ। ସେମିତି I was a child, was ମଧ୍ୟ ପାଷ୍ଟ ଟେନ୍ସ ଏକମାତ୍ର କ୍ରିୟା, ତେଣୁ ବାକ୍ୟଟି simple past. He has a car, has ଏକମାତ୍ର କ୍ରିୟା ପ୍ରେଜେଣ୍ଟ ଟେନ୍ସର ଅଛି, ତେଣୁ ବାକ୍ୟଟି ସିମ୍ପଲ ପ୍ରେଜେଣ୍ଟ। ଏବଂ I M a boy କହିଲେ ଏମ୍ଟା ଏକମାତ୍ର ପ୍ରେଜେଣ୍ଟ ଟେନ୍ସର ବା ପ୍ରେଜେଣ୍ଟ ଫର୍ମର ଭାର୍ବ ଅଛି, ତେଣୁ ଏଇଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହେବ। ତେଣୁ ବାକ୍ୟରେ ଥିବା ଗୋଟିଏ ପ୍ରଥମ କ୍ରିୟା ବା ସେଟା ଯଦି ଏକମାତ୍ର କ୍ରିୟା ଥାଏ, ତାହାର ଟେନ୍ସକୁ ଦେଖି ଆମେ ବାକ୍ୟର ଟେନ୍ସକୁ ନିର୍ଦ୍ଧାରଣ କରିପାରିବା, ଏବଂ ଏଇଟା ଏକମାତ୍ର କ୍ରିୟା ପ୍ରେଜେଣ୍ଟ ବା ପାଷ୍ଟ ଟେନ୍ସ ଥିଲେ ସେଟା ବାକ୍ୟଟି ସିମ୍ପଲ ପ୍ରେଜେଣ୍ଟ ବା ସିମ୍ପଲ ପାଷ୍ଟ ହେବ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବୁ। ଦ୍ୱିତୀୟ ଉଦାହରଣକୁ ଆସିବା। He is reading a book. He is reading a ବୁକ୍ରେ ଦୁଇଟି କ୍ରିୟା ଅଛି ପାଖାପାଖି। ପାଖାପାଖି କୌଣସି ବାକ୍ୟରେ ଏକାଧିକ କ୍ରିୟା ଥିଲେ ତାହା ଭାର୍ବ ଗ୍ରୁପ ଗଠନ କରନ୍ତି, ଏବଂ ଭାର୍ବ ଗ୍ରୁପର ପ୍ରଥମ କ୍ରିୟାରୁ ଆମେ ଟେନ୍ସ ନିର୍ଦ୍ଧାରଣ କରୁ। ପ୍ରଥମ କ୍ରିୟା ଇଜ୍, ଇଜ୍ଟା ପ୍ରେଜେଣ୍ଟ ଟେନ୍ସରେ ଅଛି ଏବଂ ଏଇ is present tense ଥିବାରୁ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ। ରିଡିଂଟାକୁ ମୁଁ କହିଛି ଆଇଏନ୍ଜି ଫର୍ମ ବା ପ୍ରୋଗ୍ରେସିଭ ଫର୍ମ। ଏ ପ୍ରୋଗ୍ରେସନ୍ ଥିବାରୁ ପ୍ରଥମ ହେଲା ପ୍ରେଜେଣ୍ଟ ଏବଂ ଆଇଏନ୍ଜି ହେଲା ପ୍ରୋଗ୍ରେସିଭ, ବାକ୍ୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବାକ୍ୟର ଟେନ୍ସ ହେଲା ପ୍ରେଜେଣ୍ଟ, is ଅଛି ପ୍ରଥମ କ୍ରିୟା ଏବଂ ବାକ୍ୟଟି ଆଇଏନ୍ଜି ଫର୍ମ ବା ପ୍ରୋଗ୍ରେସିଭ ଫର୍ମ ଥିବାରୁ ଏ ବାକ୍ୟକୁ ଆମେ କହିବୁ ଯେ ଇଜ୍ ହେଲା ପ୍ରେଜେଣ୍ଟ, ଆଇଏନ୍ଜି ହେଲା ପ୍ରୋଗ୍ରେସିଭ, ବାକ୍ୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କୌଣସି ମୁଖସ୍ଥ କରିବା ଦରକାର ନାହିଁ ଏଟା କେଉଁ ଟେନ୍ସରେ ବାକ୍ୟ ଅଛି ବୋଲି। ଏ ବାକ୍ୟ ଭିତରେ ଲେଖା ହେଇଛି ଯେ ଏଟା ପ୍ରେଜେଣ୍ଟ, is ହେଲା ପ୍ରେଜେଣ୍ଟ, ରିଡିଂ ହେଲା ଆଇଏନ୍ଜି ଫର୍ମ ବା ପ୍ରୋଗ୍ରେସିଭ ଫର୍ମ, ବାକ୍ୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ବାକ୍ୟଟି ଅଛି। ଏବଂ ଏହାର କେଉଁ ଟେନ୍ସରେ ଅଛି ନା ପ୍ରଥମ କ୍ରିୟା is present tense ଅଛି, ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ। ସେମିତି they were eating, we are ପ୍ରଥମ କ୍ରିୟା ପାଷ୍ଟ ଫର୍ମରେ ଅଛି, ତେଣୁ ବାକ୍ୟଟି ପାଷ୍ଟ ଟେନ୍ସ। ଆଇଏନ୍ଜି ହେଲା ପ୍ରୋଗ୍ରେସିଭ ଫର୍ମରେ ଅଛି, ତେଣୁ ଏ ବାକ୍ୟଟି ହେଲା ପାଷ୍ଟ ପ୍ରୋଗ୍ରେସିଭ। ସେମିତି I was making, ୱାଜଟା ହେଲା ପାଷ୍ଟ ଟେନ୍ସ ଫର୍ମରେ ଅଛି ଏବଂ ପାଷ୍ଟ ଫର୍ମ ଥିବାରୁ ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି। ଆଇଏନ୍ଜି ମେକିଂ ଆଇଏନ୍ଜି ଫର୍ମ ବା ପ୍ରୋଗ୍ରେସିଭ ଫର୍ମ, ତେଣୁ ବାକ୍ୟଟି ହେଲା ପାଷ୍ଟ ପ୍ରୋଗ୍ରେସିଭ ଫର୍ମ। ସେମିତି they are watering plant, are ହେଲା ପ୍ରେଜେଣ୍ଟ ଫର୍ମ ଅଫ ଭାର୍ବ, ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। ୱାଟରିଂ ଆଇଏନ୍ଜି ଫର୍ମ ବା ପ୍ରୋଗ୍ରେସିଭ ଫର୍ମ, ବାକ୍ୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ନିଶ୍ଚିତ ଭାବରେ ଟେନ୍ସ ହେଲା ପ୍ରେଜେଣ୍ଟ ଟେନ୍ସ, ଆଇଏନ୍ଜି ଥିବାରୁ ପ୍ରୋଗ୍ରେସିଭ ଫର୍ମ, ଏ ବାକ୍ୟକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆସ୍ପେକ୍ଟ ବୋଲି କହିପାରିବା। ନେକ୍ସଟ ଏକ୍ଜାମ୍ପଲ ଦେଖ, ରାମ ହେଜ୍ ପ୍ଲେଡ୍। ଏ ବାକ୍ୟରେ ଦୁଇଟି କ୍ରିୟା ପାଖାପାଖି ଭାର୍ବକୁ ଗଠନ କରିଛନ୍ତି। ପ୍ରଥମ ଭାର୍ବ ହେଜ୍, ହେଜ୍ ପ୍ରେଜେଣ୍ଟ ଟେନ୍ସ, ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ଲେଡ୍ ହେଲା ପାଷ୍ଟ ପାର୍ଟିସିପଲ ଫର୍ମ ବା ଏହାକୁ ପରଫେକ୍ଟ ଫର୍ମ କୁହାଯାଏ, ତେଣୁ ବାକ୍ୟଟି ହେଲା ପ୍ରେଜେଣ୍ଟ ପରଫେକ୍ଟ। ସେମିତି have gun କହିଲେ have ହେଲା ପ୍ରେଜେଣ୍ଟ ଫର୍ମ ଅଛି, ଗନ୍ ହେଲା ପାଷ୍ଟ ପାର୍ଟିସିପଲ ପରଫେକ୍ଟ ଫର୍ମ, ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଅଛି, ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ସେମିତି ହେଜ୍ ସ୍ପୋକେନ୍ କହିଲେ ପ୍ରେଜେଣ୍ଟ, ପାଷ୍ଟ ପାର୍ଟିସିପଲ ହେଲା ପରଫେକ୍ଟ, ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ। ଏବଂ had been to London, she had been to London, ଏଠି ଦୁଇଟା ବାକ୍ୟ ଦୁଇଟା କ୍ରିୟା ପାଖାପାଖି ଅଛି ଏବଂ ଭାର୍ବ ଗ୍ରୁପ ଗଠନ କରିଛନ୍ତି। ପ୍ରଥମ କ୍ରିୟା ହେଡ୍ ଅଛି, ଏହା ପାଷ୍ଟ ଫର୍ମର ଭାର୍ବ ଏବଂ ବାକ୍ୟଟି ପାଷ୍ଟ ଟେନ୍ସ କୁହାଯିବ, ଏବଂ ବିନ୍ ହେଲା ପାଷ୍ଟ ପାର୍ଟିସିପଲ ବା ପ୍ରୋଗ୍ରେସିଭ ବା ପରଫେକ୍ଟ ଫର୍ମ, ବାକ୍ୟଟି ହେଲା past perfect. Be, was, been, been ହେଲା ପାଷ୍ଟ ପାର୍ଟିସିପଲ ବା ପରଫେକ୍ଟ ଫର୍ମର ଅଛି, ହେଡ୍ ହେଲା ପାଷ୍ଟ ଫର୍ମର ଅଛି, ବାକ୍ୟଟି ହେଲା ପାଷ୍ଟ ପରଫେକ୍ଟ। ଆମେ କହିପାରିବା ଏଇ ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି ଏବଂ ଏସ୍ପେକ୍ଟ ହେଲା ଏହାର ପାଷ୍ଟ ପରଫେକ୍ଟ। ନେକ୍ସଟ ଏକ୍ଜାମ୍ପଲକୁ ଯିବା। He has been eating. ଏଥିରେ ମଧ୍ୟ ତିନୋଟି କ୍ରିୟା ପାଖାପାଖି ଅଛି ଏବଂ ଭାର୍ବ ଗ୍ରୁପ ଗଠନ କରିଛନ୍ତି। ପ୍ରଥମ କ୍ରିୟା ହେଜ୍, ହେଜ୍ ପ୍ରେଜେଣ୍ଟ ଟେନ୍ସ ଥିବାରୁ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। ବିନ୍ ପାଷ୍ଟ ପାର୍ଟିସିପଲ ବା ପରଫେକ୍ଟ ଫର୍ମରେ ଅଛି, ଆଇଏନ୍ଜି ହେଲା ପ୍ରୋଗ୍ରେସିଭ ଫର୍ମ, ବାକ୍ୟଟି ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ।
ନିଶ୍ଚିତ ଭାବେ ଆମେ କହିପାରିବା, ବାକ୍ୟକୁ ଦେଖି ଆମେ ପଢ଼ିପାରିବା ଯେ କେଉଁ ଟେନ୍ସରେ, କେଉଁ ଆସ୍ପେକ୍ଟରେ ଅଛି। ସେମିତି ହ୍ୟାଡ୍ ବିନ୍ ରାଇଟିଂ କହିଲେ, they had been writing novel. Had past form, ବାକ୍ୟଟି ପାଷ୍ଟ ଫର୍ମରେ ଅଛି, ପାଷ୍ଟ ଟେନ୍ସରେ ଅଛି ଏବଂ ବିନ୍ ହେଲା ପାଷ୍ଟ ପାର୍ଟିସିପଲ ପରଫେକ୍ଟିଭ ଫର୍ମରେ ଅଛି, ରାଇଟିଂ ଆଇଏନଜି ଫର୍ମ ବା ପ୍ରୋଗ୍ରେସିଭ ଫର୍ମ। ବାକ୍ୟଟି ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସେମିତି had been flying past perfect progressive ଫର୍ମରେ ଅଛି। ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି, ଏହାର ଆସ୍ପେକ୍ଟ ହେଲା past perfect progressive. Okay, now come to the next example. I shall have been doing. I shall have been doing. Shall, ନିଶ୍ଚିତ ଭାବରେ ଏଇ shall ର ପାଷ୍ଟ ହେଲା should. ଏହା ଏକ ମଡାଲ ଅକ୍ସିଲାରୀ ଏବଂ କେବଳ ଫ୍ୟୁଚରକୁ ବୁଝାଏ। ସେଲ୍ ଆଉ will future ଟାଇମକୁ ଇଣ୍ଡିକେଟ୍ କରେ ସର୍ବଦା। ତେଣୁ ଏଇ ବାକ୍ୟକୁ ଦେଖିବା। ଏଥିରେ ଚାରୋଟି କ୍ରିୟା ପାଖାପାଖି ଅଛି, ଭାର୍ବ ଗ୍ରୁପ ଗଠନ କରିଛନ୍ତି ଏବଂ ପ୍ରଥମ କ୍ରିୟାରୁ ବାକ୍ୟର ଟେନ୍ସ ଜାଣିପାରିବା। ସେଲ୍ ହେଲା ପ୍ରେଜେଣ୍ଟ ଟେନ୍ସ, ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ନିଶ୍ଚିତ ଭାବରେ ଅଛି, କାରଣ ସେଲ୍ର ପାଷ୍ଟ ହେଲା should, ଡାହାଣ ପଟରେ ଦେଖିପାରୁଥିବ। ବର୍ତ୍ତମାନ ସେଲ୍ କୁ ଦେଖି ଆମେ କହିପାରିବା ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। Have been ହେଲା ପରଫେକ୍ଟ ଫର୍ମ ଏବଂ ଡୁଇଂ ହେଲା ପ୍ରୋଗ୍ରେସିଭ, ଅର୍ଥାତ୍ ଏଇ ବାକ୍ୟଟି ମଡାଲ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ ଅଛି। ସେଲ୍ ହେଲା ମଡାଲ, ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି, have been ହେଲା ପରଫେକ୍ଟିଭ ଫର୍ମରେ ଅଛି, ଡୁଇଂ ହେଲା ପ୍ରୋଗ୍ରେସିଭ ଫର୍ମ। ତେଣୁ ବାକ୍ୟଟି ହେଲା ମଡାଲ ପରଫେକ୍ଟ ପ୍ରୋଗ୍ରେସିଭ। ସେମିତି they may have played, may modal, have played ହେଲା perfect form, may modal perfect ଫର୍ମରେ ଅଛି। ପ୍ରଥମ ବାକ୍ୟଟି ମଡାଲ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ ଅଛି, ଦ୍ୱିତୀୟ ବାକ୍ୟ ହେଲା ମଡାଲ ପରଫେକ୍ଟ ଫର୍ମରେ ଅଛି। ତୃତୀୟ ବାକ୍ୟ I shall go, ମୁଁ ଯିବି। ଏଠି ସେଲ୍ ହେଲା ମଡାଲ ଅକ୍ସିଲାରୀ, ଗୋ ହେଲା ଇନଫିନିଟିଭ ଭାର୍ବ ବା ମୂଳ କ୍ରିୟା। ଗୋର ମୂଳ କ୍ରିୟା go. Shall, will, may, might, can, could, will, would ସବୁ ମଡାଲ ଅକ୍ସିଲାରୀ ପରେ କେବଳ ଇନଫିନିଟିଭ ଭାର୍ବ ବା ମୂଳ କ୍ରିୟା। ଦେଖୁଛ ଡାହାଣ ପଟରେ have, be, do, go, eat, ଏଗୁଡ଼ା ମୂଳ କ୍ରିୟା। ମଡାଲ ଅକ୍ସିଲାରୀ ପରେ କେବଳ ମୂଳ କ୍ରିୟା ହିଁ ବସିଥାଏ। ତେଣୁ ସେଲ୍ ପରେ ଗୋ ମୂଳ କ୍ରିୟା ବସିଛି ଏଇଟା ଏବଂ ଏଇଟା ଏକମାତ୍ର ସେଲ୍ ହେଲା ପ୍ରେଜେଣ୍ଟ ଟେନ୍ସର ଭାର୍ବ ଥିବାରୁ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ଏବଂ I shall go କହିଲେ ଏଠି ଏହାକୁ ସିମ୍ପଲ ଫ୍ୟୁଚର ଫର୍ମ ବୋଲି କହିପାରିବା। ସେମିତି we will be eating, will ହେଲା ମଡାଲ, ବି ଇଟିଂ ହେଲା ପ୍ରୋଗ୍ରେସିଭ ଫର୍ମ। ସବୁବେଳେ ମଡାଲ ଅକ୍ସିଲାରୀ ପରେ ବି ଭାର୍ବ ବା ମୂଳ କ୍ରିୟାର ଫର୍ମ ବସିଛି, କାରଣ ତୁମେ ଜାଣିଛ ଯେ ମଡାଲ ଅକ୍ସିଲାରୀ ପରେ କେବଳ ମୂଳ କ୍ରିୟା ହିଁ ବସିଥାଏ, ଅନ୍ୟ କୌଣସି ଫର୍ମର କ୍ରିୟା ବସିପାରେ ନାହିଁ। ତେଣୁ will be modal auxiliary, eating ହେଲା ପ୍ରୋଗ୍ରେସିଭ, ଏଟା ଫ୍ୟୁଚର ପ୍ରୋଗ୍ରେସିଭ ଫର୍ମରେ ଅଛି। ସେମିତି I shall have eaten କହିଲେ ସେଲ୍ ହେଲା ଫ୍ୟୁଚର, have eaten ହେଲା ପରଫେକ୍ଟ ଫର୍ମ। ବାକ୍ୟଟି ଫ୍ୟୁଚର ପରଫେକ୍ଟ ଫର୍ମରେ ଅଛି। ଫ୍ୟୁଚର ପରଫେକ୍ଟ ଟେନ୍ସ ନୁହେଁ, ଫ୍ୟୁଚର ପରଫେକ୍ଟ ଫର୍ମ, କିନ୍ତୁ ଟେନ୍ସ ହେଲା ପ୍ରେଜେଣ୍ଟ। କାହିଁକି ନା ପ୍ରଥମ କ୍ରିୟା ସେଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଯଦି should ହେଇଥାନ୍ତା ତେବେ ସେଟା ପାଷ୍ଟ ଫର୍ମ ହେଇଥାନ୍ତା, ପାଷ୍ଟ ଟେନ୍ସ ହେଇଥାନ୍ତା, should have eaten. ସେମିତି ସେଲ୍ have eaten ଥିବାର present tense, should have eaten ହେଲେ ପାଷ୍ଟ ଟେନ୍ସ, କିନ୍ତୁ ଏହାକୁ ଆମେ କହିବା ମଡାଲ ପରଫେକ୍ଟ ଫର୍ମରେ ଅଛି। ସେମିତି ସେଲ୍ have been eating କହିଲେ ସେଲ୍ ଫ୍ୟୁଚର ଏବଂ ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଫ୍ୟୁଚର ସମୟର କଥାକୁ ପ୍ରକାଶ କରୁଛି ଏବଂ have been perfect ଫର୍ମରେ ଅଛି ଏବଂ ଇଟିଂ ହେଲା ପ୍ରୋଗ୍ରେସିଭ ଫର୍ମ। ବାକ୍ୟଟି ମଡାଲ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ ଅଛି ଏବଂ ଏହାର ଟେନ୍ସ ହେଲା ସେଲ୍ ବା ପ୍ରେଜେଣ୍ଟ ଟେନ୍ସର ଫର୍ମ ଅଛି। ତେଣୁ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। ବାକ୍ୟର ଆମେ ଏସ୍ପେକ୍ଟ ଆମେ କ'ଣ କହିବା ନା modal perfect progressive form. Okay, ବର୍ତ୍ତମାନ ଯେକୌଣସି ଦିଆଯାଇଥିବା ବାକ୍ୟକୁ ଦେଖି ତମେ ତାର ଟେନ୍ସ କହିପାରିବ ଯେ ବାକ୍ୟରେ ଥିବା ଭାର୍ବ ଏକାଧିକ ଭାର୍ବ ଥିଲେ ବା ଏକମାତ୍ର ଭାର୍ବ ଥିଲେ, ପ୍ରଥମ ଭାର୍ବକୁ ଦେଖି ଆମେ ବାକ୍ୟର ଟେନ୍ସ ନିର୍ଦ୍ଧାରଣ କରିବା ଏବଂ ବାକ୍ୟରେ ଲେଖାଯାଇଥିବା ଭାର୍ବ ଗୁଡ଼ିକୁ ଦେଖି ତାର ଏସ୍ପେକ୍ଟ ମଧ୍ୟ ନିର୍ଦ୍ଧାରଣ କରିପାରିବା, ବାକ୍ୟଟି କେଉଁ ଟେନ୍ସରେ, କେଉଁ ଫର୍ମରେ, କେଉଁ ଏସ୍ପେକ୍ଟରେ ରହିଛି। ତୁମେ ନିଶ୍ଚିତ ଭାବରେ ଏଥର କହିପାରିବ ବୋଲି ମୋର ଆଶା। ଏ ଭିଡ଼ିଓଟା ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବ ଟେନ୍ସ ଆଉ ଏସ୍ପେକ୍ଟକୁ ନିର୍ଦ୍ଧାରଣ କରିବା ପାଇଁ। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ନୂଆ ଭିଡ଼ିଓ ନେଇ ଆସିବୁ। ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଏବଂ ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରିବ। ଯଦି କୌଣସି ଡାଉଟ୍ ଥାଏ ତେବେ ନିଶ୍ଚିତ ଭାବରେ ମୋତେ ପଚାରିବ। ଏତିକିରେ ଆଜିର ଏଇ ଗ୍ରାମାର କ୍ଲାସକୁ ସ୍ଥଗିତ ରଖିବା। Thank you, good bye.